ଶକ୍ତିର ଇସ୍ୟୁ ମହିଳା ମାନେ ରାଜରାସ୍ତାରେ ଗର୍ଜୁଛନ୍ତି। ଇଏ କହୁଛନ୍ତି ଡବଲ ଇଞ୍ଜିନ ସରକାର।
ତାକୁ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକେଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବାକୁ ପଇସା ନାହିଁ, ସେମାନେ ସ୍କୁଟି କଣ କରି ଚଲେଇବେ?
ମିଶନ ଶକ୍ତି ମହିଳା ମାନେ ପୁଣି କହିଲେ ଯେ ନବୀନ ପଟ୍ଟନାୟକ ଆସିବା ଦରକାର ଆମର ପୁଣି।
ତେଲ କୋଉଠୁ ଆଣିବେ? ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି, ଆଉ ଇଏ କିଛି ଦେଇପାରୁନାହାନ୍ତି, ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି?
ସରକାର ହଜାର ହଜାର ମହିଳା ରାଜରାସ୍ତାରେ।
ୟାର ଜବାବ ଲୋକେ ଦେବେ।
ଏ କଥା ଆପଣ ଗ୍ରହଣ କରିବେ?
ନା। ଏଟା ଅପାରଗ ସରକାର ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତିକ, ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ, ଧାନ ଗୋଟେ ବିକ୍ରି କରିପାରୁନାହାନ୍ତି ମଣ୍ଡିରେ। ଗୋଟେ ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ।
କୁହାଯାଉଛି ମାର୍ଚ୍ଚ ମାସରେ ବଜେଟ ଅଧିବେଶନ ଆସିବ। ଇଏ କହୁଛନ୍ତି କୁଆଡେ ଗରିବ ଲୋକର ବଜେଟ ଆଣୁଛନ୍ତି ବୋଲି।
ଯେମିତି ଗରିବ ଲୋକର ବଜେଟ ଆଣିଲେ ଭାରତ ସରକାର, କଣଟା ଆଣିଲେ? କଣ ଓଡିଶାକୁ ଦେଇଛନ୍ତି? ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ ଓଡିଶାକୁ, ଓଡିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, ସନ୍ତୁଳା, ଛତୁ, ଯୋଉ ଛତୁ ଦାମ ଅଧିକା ସେଠୁ ମଗା ହେଇ ତାକୁ ତରକାରୀ କରି ଦିଆହଉଛି ଏଠି।
ଛୁଇଁ।
ସଜନା ଛୁଇଁ, କଣ ମାଣ୍ଡିଆ ଯାଉ, ଚୁରି, ବେସର, ଶାଗ,
ବେସର,
କୁହାଯାଉଛି ଯେ ଗନ୍ଧମାର୍ଦ୍ଦନର ବକ୍ସାଇଟ ଖଣି ଆଦାନୀକି ଦେଇଦେବେ।
ଯେତେ ପ୍ରକାର ଖାଦ୍ୟ ଖାଉଛ। ଆମେ ଜିଅନ୍ତାରେ ଛାଡ଼ିଦବୁ, ମୋଦି ବି ଛାଡ଼ିବୁନି।
କାହିଁକି?
ଓଡିଶାର ବକ୍ସାଇଟ ହଉଛି ପୃଥିବୀ ପ୍ରସିଦ୍ଧ। ମୋଦି କି ଛାଡ଼ିବେ, ମୋହନ ତ ଫୁଟୁକା।
ମୋଦି କି କଣା।
ମୋଦି କି ଛାଡ଼ିବୁନି, ଆଦାନୀ କି ଛାଡ଼ିବୁନି।
କଣା କରିଦେବ।
ଓଡିଶା ମାଟିରେ ଏଠୁ ବକ୍ସାଇଟ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି, ବିରାଟ ଆନ୍ଦୋଳନ କରିବୁ।
ସୁରାଇ, ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି ଉତ୍ତମ ମହାନ୍ତି ମରିଗଲେ ବୋଲି, କଣ କହିବେ?
ନାଇଁ, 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 ନାଇଁ।
ଏ ସୋସିଆଲ ଏ ସୋସିଆଲ ମିଡିଆ ଛାଡୁଛନ୍ତି।
କଳାକାର, ଉଚ୍ଚ କୋଟିର କଳାକାର ମାନେ ବଞ୍ଚିଛନ୍ତି ସେ, ଏପର୍ଯ୍ୟନ୍ତ ଖବର ଆସିନି। ଓଡିଶାର ଗର୍ବ, ଭାରତ ବର୍ଷର ଗର୍ବ। ତାଙ୍କ ସ୍ତ୍ରୀ ବି ବଢିଆ ହିରୋଇନ ଥିଲେ।
କାହାର?
ତାଙ୍କ ଉତ୍ତମ ମହାନ୍ତି କଣ କାହାର କାହାର ହଉଛି? ଗୋଟାଏ ବେଳେ ତ ହିରୋ ସେତେବେଳେ ଉତ୍ତମ ମହାନ୍ତି, ଆଉ ଗୋଟେ କଥା ଇଏ ଏବଂ
ତାଙ୍କର ଭିଜୁଆଲ କାହିଁ ସୋସିଆଲ ମିଡିଆ ଲୋକ
ନାଇଁ, ଏଭଳିଆ ଶସ୍ତା ତାଙ୍କୁ କରିବା ଉଚିତ ନୁହଁ। ଜଣେ ଉଚ୍ଚ କୋଟିର କଳାକାର, ତାଙ୍କୁ ସମ୍ମାନ ଦବା ଦରକାର।
ଯୋଉମାନେ ସୋସିଆଲ ମିଡିଆ ଛାଡୁଛନ୍ତି,
ଭଗବାନଙ୍କୁ ଡାକ ସେ ସୁସ୍ଥ ହେଇ ଫେରନ୍ତୁ।
ଯୋଉମାନେ ସୋସିଆଲ ମିଡିଆ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର କି?
କରିବା ଦରକାର। ଫଲ୍ସ ନ୍ୟୁଜକୁ ନେଇ ଯୋଉ କେଳେଙ୍କାରୀ କରୁଛନ୍ତି ତାକୁ ଦଣ୍ଡ ଦବା ଦରକାର।
ଠିକ ଅଛି।